ତୁ ଏମିତି ଲୋକଙ୍କ ଠାରୁ ଠକିକି ଟଙ୍କା ରୋଜଗାର କରିପାରିବୁନି, କାରଣ ମୁଁ ବାପାଙ୍କୁ କଥା ଦେଇଥିଲି ଯେ ମୁଁ ତତେ କେବେ ବି ସେମିତି ଭୁଲ କାମ କରିବାକୁ ଦେବିନି। ତୁ ଏବେ ମତେ କହ, ମୋ ସର୍ତ୍ତ ମାନିବୁ ତ? କହ ନାନୀ, ମୋ ସର୍ତ୍ତ ମାନିବୁ ତ? ଦରକାର ପଡ଼ିଲେ ମୁଁ ଏ ରାଜ୍ୟର ସବୁଠୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ବି ଯିବି। ଏମିତିକି ସେ ଆଲୋକ ମଙ୍ଗରାଜର ଘର ସାମ୍ନାରେ ଧାରଣା ବି ଦେବି। କିନ୍ତୁ ମୁଁ ଯାହା ବି କରିବି, କେବଳ ଆଇନର ବାଟରେ ହିଁ କରିବି। ବାପାଙ୍କ ଆଦର୍ଶ ଉପରେ ମୋର ବହୁତ ବିଶ୍ୱାସ ଅଛି ନାନୀ, ଆଉ ସେଇ ଆଦର୍ଶ ବଳରେ ହିଁ ମୁଁ ବାପାଙ୍କୁ ନ୍ୟାୟ ଦେବି। ଆଉ ଏଥିପାଇଁ କୋଉଦିନ ମୋ ଜୀବନ ଚାଲିଗଲେ ପଛେ ଚାଲିଯିବ, ହେଲେ ମୁଁ କେବେ ବି ଅନ୍ୟର ବାଟରେ ଚାଲିବା କଥା ଚିନ୍ତା ବି କରିବିନି।
ମତେ କିଛି ବି କରିକି ଛବିକୁ ଜଲ୍ଦି ମୋ କଣ୍ଟ୍ରୋଲରେ ଆଣିବାକୁ ପଡ଼ିବ, ନହେଲେ ସିଏ ହିଁ ମୋ ପ୍ଲାନ୍ର ସବୁଠୁ ବଡ଼ ବାଧା ସୃଷ୍ଟି କରିବ।
ତୋର ଏଇ ଚିନ୍ତାଧାରା ଆଉ ତୋର ଏ ବାଟ, ଏସବୁ ଉପରେ ଭରସା କରି ମୁଁ କେବେ ବି ଆଗକୁ ବଢ଼ିପାରିବିନି। କିନ୍ତୁ ମୁଁ ଯାହା ବି କରିବି, କେବଳ ଆଇନର ବାଟରେ ହିଁ କରିବି। କୋଉଦିନ ମୋ ଜୀବନ ଚାଲିଗଲେ ପଛେ ଚାଲିଯିବ, ହେଲେ ମୁଁ କେବେ ବି ଅନ୍ୟର ବାଟରେ ଚାଲିବା କଥା ଚିନ୍ତା ବି କରିବିନି। ନାନୀ, ଆସେ, ମୁଁ ଖାଇବା ବାଢ଼ି ଦଉଛି, ତୁ ଆଗ ଆସି ଖାଇଦେ।
ଛବି, ଏସବୁ କ'ଣ?
ଚାକିରିର ଆଡଭର୍ଟାଇଜମେଣ୍ଟ।
ସେଟା ତ ମୁଁ ବି ଜାଣିଛି, ହେଲେ ୟା ଉପରେ ଗୋଲ ବୁଲେଇଛି କିଏ?
ମୁଁ ବୁଲେଇଛି। ଆଉ ଜାଣିଛୁ, ଗୋଟେ ଟ୍ୟୁଟୋରିଆଲର ଆଡଭର୍ଟାଇଜମେଣ୍ଟ ବାହାରିଛି, ତାଙ୍କୁ ଗୋଟେ ଟିଚର ଦରକାର। ଆଉ ମୁଁ ଭାବିଛି ମୁଁ ପ୍ରଥମେ ଯାଇ ସେଠି କଥା ହେବି।
ଜମା ନୁହେଁ, ତତେ ଚାକିରି ପାଇଁ ଚେଷ୍ଟା କରିବା କିଛି ଦରକାର ନାହିଁ।
କାହିଁକି ଚେଷ୍ଟା କରିବିନି?
କାରଣ ମୁଁ ମନା କଲି।
ନାନୀ, ତୁ ଏମିତି କଥା କେମିତି କହିପାରୁଛୁ? ଆମେ ଗୋଟେ ନୂଆ ସହରକୁ ଆସିଛେ, ଏଠି ଘର ଭଡ଼ା ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ବିଲ୍ ଆଉ ଖାଇବା ଖର୍ଚ୍ଚ ପାଇଁ ବହୁତ ଟଙ୍କା ଦରକାର। ଆମେ ଯଦି କାମ ନ କରିବା, ଏଠି ଚଳିବା କେମିତି?
ତୁ ସେସବୁ ଚିନ୍ତା କରିବା ଦରକାର ନାହିଁ ଛବି। ତତେ ମୁଁ ଏଇ ସହରକୁ ନେଇକି ଆସିଛି, ତେଣୁ ଆଗକୁ କ'ଣ କରିବାର ଅଛି ସେଟା ମୋ ଉପରେ ଛାଡ଼ିଦେ। ତୁ ମୋ ସକାଶେ ଯୋଉ ପରୀକ୍ଷା ଦେଇପାରିନଥିଲୁ ତାପରେ ପ୍ରିପାରେସନ୍ ଆରମ୍ଭ କରିଦେ। ମାନେ ତୁ ଏଇଠି ରହିକି କେବଳ ପାଠ ପଢ଼ିବୁ।
ସେଇଟା ଏବେ ସମ୍ଭବ ନୁହେଁ ନାନୀ।
କ'ଣ ପାଇଁ ସମ୍ଭବ ନୁହଁ? ହଁ, ତୁ ବା ବାପାଙ୍କର ଆଦର୍ଶ ଆଉ ଇଚ୍ଛା ବିଷୟରେ ବହୁତ କଥା ହଉଥିଲୁ, ବାପାଙ୍କର ସ୍ୱପ୍ନ ଭୁଲିଗଲୁ କି? ବାପା ତତେ ବହୁତ ପାଠ ପଢ଼ିବାକୁ ଚାହୁଁଥିଲେ ଛବି, ଯାହାଦ୍ୱାରା ତୁ ପରୀକ୍ଷା ପାସ୍ କରି ଗୋଟେ ସରକାରୀ ଚାକିରି କରିପାରିବୁ। ତୁ କ'ଣ ବାପାଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁନୁ କି? 2-3 ହଜାର ପାଇଁ ସକାଳୁ ସନ୍ଧ୍ୟା ଯାକେ ଖଟିବା କିଛି ଦରକାର ନାହିଁ ଛବି। ଆକୁ ବୋକାମି କୁହନ୍ତି, ଆଉ ମୁଁ ତତେ ସେ ବୋକାମି କରିବାକୁ ଦେବିନି। ତୋ ବାପା ମା ବଡ଼ ଭାଇ କେହି ତୋ ପାଖରେ ନାହାନ୍ତି, ତେଣୁ ରୋଜଗାର କରିବା ଦାୟିତ୍ୱ ମୋ ଉପରେ ଛାଡ଼ିଦେ। ତୁ କେବଳ ତୋ ପାଠ ଉପରେ ଧ୍ୟାନ ଦେ। ଦେଖିବୁ ଛବି, ମୁଁ ବହୁତ ଟଙ୍କା ରୋଜଗାର କରିବି। ଆରେ କେନ୍ଦୁଝର ଭଳିଆ ଛୋଟ ଗାଁରେ ମୁଁ କେତେ ଟଙ୍କା ରୋଜଗାର କରୁଥିଲି, ଆଉ ଏଇଟା ହଉଛି ଭୁବନେଶ୍ୱର। ଗୋଟେ ଥରକରେ ପୁରା ବର୍ଷ ସାରା ଟଙ୍କା ରୋଜଗାର କରିଦେବି। ଥରେ ତ ନାନୀକୁ ଫିଲ୍ଡକୁ ଓହ୍ଲେଇବାକୁ ଦେ, ତାପରେ ଦେଖିବୁ କେମିତି ଟଙ୍କାର ବର୍ଷା ହବ। ଆଉ ତାପରେ ଆମକୁ ଏଇ ଭଡ଼ା ଘରେ ରହିବାକୁ ପଡ଼ିବନି, ଆମେ ଗୋଟେ ନୂଆ ଫ୍ଲାଟ୍ ନବା ଆଉ ଦି ଜଣ ମିଶିକି ଫରେନ୍ ଟ୍ରିପ୍ସ କରିବା। ଆଉ ଆମେ ଗରିବ ହେଇକି ରହିବାନି ଛବି, ଦେଖୁ ଦେଖୁ ଆମେ ଧନୀ ଲୋକ ହେଇଯିବା। ଆଉ ତୁ ହଉଛୁ ମୋର ସାନ ଭଉଣୀ। ତତେ ମୁଁ ସଦାବେଳେ ଗୋଟେ ରାଜକୁମାରୀ ପରି ରଖିବି, ରାଜକୁମାରୀ।
ମୁଁ ବୁଝିପାରୁଛି ନାନୀ, ବାପା ଆଉ ମାଆଙ୍କ ଉପରେ ଯେଉଁ ଦାୟିତ୍ୱ ଥିଲା ସେଇଟାକୁ ତ ତୋ ମୁଣ୍ଡରେ ନେବାକୁ ଚାହୁଁଛୁ। ମୁଁ ବି ପାଠ ପଢ଼ିବାକୁ ଚାହୁଁଛି ଆଉ ମୁଁ ତୋ କଥା ବି ମାନିବି, କିନ୍ତୁ ତା ବଦଳରେ ମୋର ଗୋଟେ ସର୍ତ୍ତ ଅଛି।
କୋଉ ସର୍ତ୍ତ?
ତୁ ଆଉ କେବେ ବି ସେ ସ୍କାମ୍ କାମ କରିବୁନି। ତୁ ବି ତ ପାଠ ପଢ଼ିଛୁ, ମୋ କଥା ମାନ, କୌଣସି ଗୋଟେ ଭଲ କମ୍ପାନୀ ଦେଖି ଚାକିରି କରେ, ନହେଲେ କିଛି ବ୍ୟବସାୟ କରେ। ତୋର ଯାହା ଇଚ୍ଛା ସେଇଆ କରେ, କିନ୍ତୁ ସଚୋଟତାର ସହ କର। ନାନୀ, ତୁ ଏମିତି ଲୋକଙ୍କ ଠାରୁ ଠକିକି ଟଙ୍କା ରୋଜଗାର କରିପାରିବୁନି, କାରଣ ମୁଁ ବାପାଙ୍କୁ କଥା ଦେଇଥିଲି ଯେ ମୁଁ ତୋତେ କେବେ ବି ସେମିତି ଭୁଲ କାମ କରିବାକୁ ଦେବିନି। ତୁ ଏବେ ମୋତେ କହ, ମୋ ସର୍ତ୍ତ ମାନିବୁ ତ? କହ ନାନୀ, ମୋ ସର୍ତ୍ତ ମାନିବୁ ତ? ନାନୀ, ମୋ ସର୍ତ୍ତଟା ମାନିନେ ନାନୀ, ଆଉ ତୁ ଦେଖିବୁ ତାପରେ ଆମେ କେତେ ଖୁସିରେ ରହିବା। ତୁ ଚାକିରି କରିବୁ ଆଉ ମୁଁ ଘରେ ରହି ପାଠ ପଢ଼ିବି। ଦେଖୁ ଦେଖୁ ମୋର ବି ଚାକିରି ହେଇଯିବ। ତାପରେ ବାପା ଯେମିତି ଚାହୁଁଥିଲେ ଆମେ ଠିକ୍ ସେମିତି ଚଳିବା। ତା ସହିତ ଆମ ବାପାଙ୍କ ସହ ଯେଉଁ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ଲଢ଼େଇ ବି କରିବା। ଆଉ ତୁ ଜାଣିଛୁ, ଏ ସହରରେ ଜଣେ ବହୁତ ଜଣାଶୁଣା ଜଜ୍ ଅଛନ୍ତି, ତାଙ୍କ ନାଁ ହେଉଛି ସୀମା ମଙ୍ଗରାଜ। ମୁଁ ତାଙ୍କର ବହୁତ ସାରା ଭର୍ଡିକ୍ଟ ପଢ଼ିଛି। ସେ ଆମ ଭଳି ସାଧାରଣ ଆଉ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ନ୍ତି। କୌଣସି ଟଙ୍କା କି ପାୱାର ତାଙ୍କ ଉପରେ କେବେ ବି ପ୍ରଭାବ ପକାଇ ପାରେନି। ଆମେ ତାଙ୍କ ପାଖକୁ ଯିବା, ଆମ ସହ ଯାହା ବି ବିଶ୍ୱାସଘାତକତା ହେଇଛି ସେ ସବୁ ତାଙ୍କ ଆଗରେ କହିବା। ଆଉ ତୁ ଦେଖିବୁ ସେ ଆମକୁ ନ୍ୟାୟ ଦେବା ପାଇଁ ନିଶ୍ଚୟ ସାହାଯ୍ୟ କରିବେ।
ନ୍ୟାୟ, ପୁଣି ନ୍ୟାୟ।
କ'ଣ ହେଲା ନାନୀ, ତୁ ଏମିତି ହସୁଛୁ କାହିଁକି?
ତୁ ଯେ ସ୍ୱପ୍ନ ଦେଖୁନୁ ସେ କଥା ଶୁଣିକି ମତେ ହସ ଲାଗୁଛି। ସେ ଜଜ୍ ତୋର କ'ଣ, ମାଉସୀ ନା ପିସି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ପ୍ରଥମ କଥା ଛବି, ସେ ଆମର କେହି ନୁହନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ ନା ଆମ ପାଖରେ ଟଙ୍କା ଅଛି ନା ପାୱାର। ତେଣୁ ତୁ ଯୋଉ ଏଇ ସ୍ୱପ୍ନ ଦେଖୁଛୁ ନା, ଏଇ ସ୍ୱପ୍ନ ଦେଖିବା ବନ୍ଦ କରିଦେ, କାରଣ ଏଇଟା କେବେ ବି ପୂରଣ ହେଇପାରିବନି। କାରଣ ସେଇ ବାଟରେ ଆଗକୁ ବଢ଼ିଲେ ମୁଁ ଆଲୋକ ମଙ୍ଗରାଜକୁ କଠୋରରୁ କଠୋର ଦଣ୍ଡ ଦେଇପାରିବି, ଆଉ ସେଇଆ ହିଁ ହେଉଛି ମୋର ମୂଳ ଲକ୍ଷ୍ୟ। ତେଣୁ ତୁ ଗୋଟେ କଥା ମନେ ରଖ, ତୁ ମତେ ଏମିତି ଇମୋସନାଲ ବ୍ଲାକମେଲ କରିକି ଅଟକେଇ ପାରିବୁନି ଛବି। ମାଇଣ୍ଡ ଇଟ୍।